ହିନ୍ଦୁମାନଙ୍କର ଦେବାଦେବୀଙ୍କ ସଂଖ୍ୟା 33 କୋଟି କିମ୍ବା ତାଠୁ ଅଧିକ। ସାଧୁ ସନ୍ନ୍ୟାସୀମାନଙ୍କର ଦେଶ ଆମ ଭାରତବର୍ଷ। ତେବେ ବଡ଼ ଦୁଃଖର କଥା, ଆମ ଓଡ଼ିଶାବାସୀଙ୍କୁ, ଆମ ଓଡ଼ିଆମାନଙ୍କୁ ଶହ ଶହ ବର୍ଷ ଧରି ବିପତ୍ତି ଆଉ ମହାବିପତ୍ତି ପିଛା ଛାଡ଼ୁନାହିଁ। ମୁଁ ସେ ବିପତ୍ତି କଥା କହୁନି, ବନ୍ୟା, ବାତ୍ୟା, ମରୁଡ଼ି, ସୁପର ସାଇକ୍ଲୋନ୍ କି ଫାଇଲିନ୍ ବିପତ୍ତି। ମୁଁ ସେଇ ବିପତ୍ତି କଥା କହୁଛି, ଯେଉଁ ବିପତ୍ତି ଆମମାନଙ୍କ ଦ୍ୱାରା ଆମମାନଙ୍କ ଉପରେ ବର୍ଷ ବର୍ଷ ଧରି ଲଦି ଦିଆଯାଉଛି। ସାଧାରଣ ଲୋକଟିଏ ଅସହାୟ ହେଉଛି, ଅସହାୟ ହେଇ ଯାହାକୁ ଭରସା କରୁଛି, ଯାହାକୁ ବିଶ୍ୱାସ କରୁଛି, ଦିନେ ଦେଖୁଛି ତା ବିଶ୍ୱାସରେ ବିଷ ମିଶି ଯାଇଛି। ଭଗବାନ, ଭଗବାନଙ୍କର ସେବକ ବା ବାବା ବୋଲଉଥିବା ଲୋକମାନଙ୍କର କାରନାମା ଏଭଳି ହେଲାଣି ଯେ ଆମେ କାହାକୁ ବିଶ୍ୱାସ କରିବୁ, କାହାକୁ ଅବିଶ୍ୱାସ କରିବୁ, ଏ ଦୋଛକିରେ ଆମେ ସମସ୍ତେ ଛିଡ଼ା ହେଇଛୁ। କିଛି ବର୍ଷ ଧରି ଏଇ ବାବାମାନଙ୍କ ଉପରକୁ ଲଗାତାର ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ଅଭିଯୋଗ ଆସୁଛି, ଲକ୍ଷ ଲକ୍ଷ ଅଭିଯୋଗ। ବାବାମାନଙ୍କର ସଂଖ୍ୟା ବି ଅନେକ। ତେବେ ଭାତ ହାଣ୍ଡିରୁ ଗୋଟିଏ ଚାଉଳକୁ ପରଖିବା ରୀତିରେ ଆମେ ଜଣେ ବାବାଙ୍କ ନାଁରେ କିଛି ଅଭିଯୋଗ ଆସିଛି, ତାଙ୍କୁ ତରଙ୍ଗ ଅଦାଲତକୁ ଡକାଯାଇଛି ଏବଂ ସିଧାସଳଖ ଭାବରେ ସେ ଅଭିଯୋଗ ସବୁ ମୁଁ ପେଶ କରିବି। ସେ ଅଭିଯୋଗର ଉତ୍ତର ରଖିବେ ସେଇ ବାବା, ଯିଏ ସମାଜର ମଙ୍ଗଳ ପାଇଁ ସତତ ଚେଷ୍ଟିତ ବୋଲି ଡିଣ୍ଡିମ ପ୍ରଚାର କରୁଛନ୍ତି। ସେ ବାବା ହେଲେ ପ୍ରଭୁ ଶ୍ରୀମଦ୍ ଦେବକୀ ନନ୍ଦନ ଦେବ ଓରଫ ସୁଶାନ୍ତ ରାଉଳ, ପିତା ବାସୁଦେବ ରାଉଳ, କେଳିମୂଳ କେନ୍ଦ୍ରାପଡ଼ାର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ପ୍ରଭୁ ଶ୍ରୀମଦ୍ ଦେବକୀ ନନ୍ଦନ ଦେବକୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ଦେବକୀ ନନ୍ଦନ ଦେବଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଶ୍ରୀ ଦେବକୀନନ୍ଦନ ଦେବ ହାଜିର ହୋ, ଶ୍ରୀ ଦେବକୀନନ୍ଦନ ଦେବ ହାଜିର ହୋ, ଶ୍ରୀ ଦେବକୀନନ୍ଦନ ଦେବ ହାଜିର ହୋ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋପାଳ ବୋଲ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ୟାକୁ ଛୁଇଁ କହୁଛି, ମୁଁ ଯାହା କହିବି ସତ କହିବି। सच के सिवा कुछ झूठ नहीं बोलूंगा मैं।
ସତ ଛଡ଼ା ଆଉ କିଛି କହିବିନି।
ସତ ଛଡ଼ା ମୁଁ ଆଉ କିଛି बोलूंगा नहीं।
ଆଚ୍ଛା, ବସନ୍ତୁ।
कल्याण हो। शरीर देख, आत्मा देख, संसार देख। ମାନ୍ୟବର।
ମାନ୍ୟବର ବିଚାରକ।
ଆମେ ଜଗତକୁ ଆସିଛେ, ଆମେ ଜଗତ, ଏ ଜଗତ, ଆମେ ଜଗତକୁ ଆସିଛେ। ଭଗବାନ ଆମକୁ ତିଆରି କରିଛି କାହିଁକି? ସମସ୍ତଙ୍କୁ ନିଜ ନିଜ ମାନ୍ୟରେ ତିଆରି କରିଛି। ଆମେ ସମସ୍ତେ ହଉଛେ ମାନ୍ୟବର। ଏଠି ବସିଛନ୍ତି ମାଜିଷ୍ଟ୍ରେଟ, ସେ ମାନ୍ୟବର। आप वकील है, ଆପଣ ଓକିଲ, ଆପଣ ମାନ୍ୟବର। ସେ ମୋର ସାନ ଭାଇଟେ, ସେ ବସିଛି ଟାଇପ ରାଇଟର ଧରିକି, ସେ ମାନ୍ୟବର। ଏଠି ଅଗଣିତ ଭକ୍ତଗଣ ସମସ୍ତେ ବସିଛନ୍ତି, ସମସ୍ତେ ମାନ୍ୟବର। ମାନ୍ୟବର, ଶରୀର ଦେଖ, ସଂସାର ଦେଖ।
ହଁ, ମୁଁ ଶୁଣୁଥିଲି ବାବା ଯେତେବେଳେ ଭିତରକୁ ଆସିଲେ, ତାଙ୍କର ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ତେବେ ନିଶ୍ଚୟ ତାଙ୍କର କିଛି ପ୍ରତିଭା ଥିବ, ଗୁଣ ଥିବ, ଯେଉଁଥିପାଇଁ ମୁଁ ମଧ୍ୟ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲି। ତେବେ ବାବା, ଆପଣଙ୍କର ଏ ଲକ୍ଷ୍ୟ ବା ଆପଣଙ୍କର ଚିନ୍ତାଧାରା ବହୁତ ମହତ୍। ଆପଣ ସମସ୍ତଙ୍କୁ ମାନ୍ୟବର ବୋଲି କହୁଛନ୍ତି। ଏଠି ଅଦାଲତକୁ ଆପଣଙ୍କୁ ଆସିବାକୁ ପଡ଼ିଛି ଏଇଥିପାଇଁ ଯେ ଆପଣଙ୍କ ନାଁରେ ନିଶ୍ଚିତ ଭାବରେ କିଛି ଅଭିଯୋଗ ଅଛି। ମୁଁ ଭାବିବି ବା ଚାହିଁବି, ଆଶା କରିବି ଯେ ଆପଣ ସେ ଅଭିଯୋଗ ଗୁଡ଼ାର ଉତ୍ତର ଧୀର ସ୍ଥିର ଭାବରେ, କୌଣସି ପ୍ରବଚନ ନ ଦେଇ ଆପଣ ସାଧାରଣ ଭାବରେ ତାର ଉତ୍ତର ଦେବେ, କାହିଁକି ନା ଅଦାଲତର ସମୟ ବହୁତ ମୂଲ୍ୟବାନ। ମୋତେ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ କି ବାବା?
पहली बात ये है, ପ୍ରଥମ କଥାଟା ହଉଛି ଏଇଆ ମାନ୍ୟବର ଯେ ମୁଁ ବାବା ହିଁ ନୁହଁ।
ଓଡ଼ିଶା ରାଜ୍ୟ ସାରା ବାଜା ବାଜୁଛି ଯେ ଆପଣ ବାବା, ଆପଣଙ୍କ ଆଶ୍ରୟରେ ଗଲେ ଦୁଃଖ ଲାଘବ ହବ। ଆପଣ କହୁଛନ୍ତି ଆପଣ ବାବା ନୁହନ୍ତି।
ବାବା ନୁହଁ, ମୁଁ ପ୍ରଭୁ।
ଆପଣ କ'ଣ?
ମୁଁ ପ୍ରଭୁ।
ପ୍ରଭୁ ମାନେ?
ଶ୍ରୀମଦ୍ ଦେବକୀନନ୍ଦନ ଦେବ।
ପ୍ରଭୁ ମାନେ ଆପଣ କ'ଣ ଭଗବାନ?
ଶ୍ରୀମଦ ଦେବକୀନନ୍ଦନ ଦେବ।
ଦେବକୀ ନନ୍ଦନ ବାବୁ, ବାବା, ଆପଣ କ'ଣ ଭଗବାନ, ହଁ କି ନାହିଁ?
ଆପଣମାନେ ଯେତେବେଳେ କହୁଛନ୍ତି, ଆପଣମାନେ ଯେତେବେଳେ କହୁଛନ୍ତି, ଆପଣମାନେ ଯେତେବେଳେ କହୁଛନ୍ତି ମାନ୍ୟବର, ମୁଁ ଭଗବାନ, ତେବେ ସେଥିରେ ମୋର କମ୍ପ୍ଲେନ କରିବାର କଣ ଅଛି? There is what is the reason that complain about you?
ତାହେଲେ
ମୁଁ କଣ କହିପାରିବି? मैं क्या बोल सकता हूं? अगर आप बोलते हैं तो मैं इंसान नहीं, मैं भगवान हूं।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ
ମାନ୍ୟବର, ଏଇଠି କଥା ପଡିଲା ଯେ ଭଗବାନ କାହା ଦେହରେ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏଠି କୁକୁର ଦେହରେ ଭଗବାନ ଅଛନ୍ତି, ପଥର ଦେହରେ ଭଗବାନ ଅଛନ୍ତି, ଜଗନ୍ନାଥଙ୍କ ଦେହରେ ଭଗବାନ ଅଛନ୍ତି।
ମୁଁ ବିଚାରପତିଙ୍କୁ ଅନୁରୋଧ କରିବି ଯେ ପ୍ରବଚନ ନ ଦେଇ
ଦାରୁ ଦେହରେ ଭଗବାନ।
କମ କୁହନ୍ତୁ, କମ କଥା କୁହନ୍ତୁ।
ପ୍ରବଚନ ନ ଦେଇ ଅଭିଯୋଗ ବା ପ୍ରଶ୍ନର ଟିକେ ସିଧାସଳଖ ଉତ୍ତର ଦେଲେ ଆମେ ଆପଣଙ୍କ ପାଖରେ ଋଣୀ ହବୁ। ବାବା, ବାବା ପ୍ରଭୁ ତ ଆପଣ ପ୍ରଭୁ କି ନୁହେଁ, ହଁ କି ନାହିଁ, ଗୋଟାଏ ଶବ୍ଦରେ ଉତ୍ତର ଦିଅନ୍ତୁ।
ପ୍ରଶ୍ନ ଆପଣ, प्रश्न ही तुम हो, आंसर ही तुम ही हो।
ନାଇଁ, ଆପଣ କଣ ଅନୁଭବ କରୁଛନ୍ତି? ଆପଣ ପ୍ରଭୁ?
ପ୍ରଶ୍ନ ତମେ, ଉତ୍ତର ତମେ। ମୁଁ କି କହିବି ମାନ୍ୟବର, ସାଧାରଣ ମଣିଷଟେ। ଆଜି ଯଦି ମୁଁ ଆପଣଙ୍କର କିଛି ଉପକାର କରିପାରିଲି, ଆପଣଙ୍କ ବାଡ଼ିରେ ଥିବା ପଥରଟିକୁ ଯଦି ମୁଁ କହିଦେଲି ସେଇଟା ସୁନା, ଆପଣ ତାକୁ ନେଇକି ଯଦି ବଣିଆ ପାଖରେ ଦେଖିଲେ, ତାହା ଯଦି ବାଡ଼ିରେ ଦେଖେଇଥିବା ପଥରଟା ଯଦି ବାଡ଼ିରେ ଦେଖେଇଥିବା ପଥରଟା ଯଦି ବଣିଆ କହିଦେଲା it is 24 carat gold BLS hall.
ଠିକ ଅଛି, ଆପଣ ମାନେ ଟିକେ ଆଉ ହାତ ଉଠାନ୍ତୁନି, ଧରି ନିଅନ୍ତୁ ଆପଣ ନା ନା, ଆପଣ କହିଲେ ଆପଣ କହିଲେ ସକଳ
ନା ନା। ମାନ୍ୟବର, ନା ମାନ୍ୟବର। ନା, ବିଶ୍ୱାସ ମିଳଇ ବିଷ୍ଣୁ ତର୍କେ ବହୁ ଦୂର। ଯଦି ସେଇ କଥାଟା ମୁଁ କହିଦେବା ଦ୍ୱାରା ତାର ସୁନା ହେଇଗଲା, ସିଏ ମତେ ଭଗବାନ କହି।
ଠିକ ଅଛି ଦେବକୀ ନନ୍ଦନ ବାବୁ, ଆପଣଙ୍କ କଥା ଅନୁସାରେ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଭଗବାନ ଅଛନ୍ତି ଏବଂ ଆପଣ ଆପଣଙ୍କର ପ୍ରଭୁ ପଣିଆ ଦେଖେଇ ପାରିଛନ୍ତି। ଧରି ନିଅନ୍ତୁ ଇଏ ଜଣେ ପ୍ରଭୁ। ମତେ ଖାଲି ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ପ୍ରଭୁ ହେଲେ କେମିତି ଆଉ ଆପଣଙ୍କୁ ପ୍ରଭୁ କଲା କିଏ?
ପ୍ରଭୁ ଏ ଟିକେ ହେଇଯାଏ ନାହିଁ।
ଆଉ?
उसको करना पड़ता है।
ମାନେ ଆପଣ ଏମିତି
ଗାଁ ମୁଣ୍ଡରେ ନଈ ତୁଠରେ, आपके घर के पास अगर एक नई है, वो ନଈ କୂଳରେ, ସେଇ ନଈ କୂଳରେ ବହୁତ ପଥର ପଡ଼ିଥାଏ। ଆପଣଙ୍କ ଘର ପାଖରେ ଯଦି ଗୋଟେ ନଈ ଅଛି, ସେ ନଈ ପାଖରେ ବହୁତ ପଥର ପଡ଼ିଥାଏ ମାନ୍ୟବର। ସେଇ ପଥରରୁ ଗୋଟେ ପଥର ସାଉଳିଆ, ସତେ ଯେମିତି ଶାଳଗ୍ରାମ, एक बड़ा रूप में एक शालग्राम आपको मिल गया नदी के पास। ଗାଁ ଲୋକ ତାକୁ ନେଇ ଆସିକି ଗାଁ ମୁଣ୍ଡ ଗଛ ମୂଳେ ରଖିଦେଲେ। ତା ପରଦିନ ସିଏ ହେଇଗଲେ ଆପଣଙ୍କର ଗ୍ରାମ ଦେବତା। ଗାଁ ଲୋକ ବାହାଘର ହବ, ଯାନି ଯାତ୍ରା ହବ, ଆପଣ ଝିଅ ବାହାଘର କରିବା ପାଇଁ ସେଠି ଦିଅ ମଙ୍ଗଳନ କରିବେ, ପୁଅ ବାହାଘର କରିବା ପାଇଁ ସେଠି ଦିଅ ମଙ୍ଗଳନ ହବ। ଲୋକଙ୍କର ବିଶ୍ୱାସ ହବ ଆମ ଗାଁରେ ଠାକୁରାଣୀ ଅଛନ୍ତି, ଆମ ଗାଁର ସୁରକ୍ଷା କରୁଛନ୍ତି। ସମସ୍ତେ ଯିବେ। କାହିଁକି ଯିବେ ମାନ୍ୟବର? ସେ ପଥର ଆପଣଙ୍କ ଗାଁଙ୍କର ସୁରକ୍ଷା କରୁଛି।
ଜୟ ହୋ, ଜୟ ହୋ।
ଏଇଠି ये बात प्रमाणित हो गया, एक पत्थर भगवान हो गया।
ଠିକ ଅଛି, ମୁଁ ଗୋଟେ ପଥର, ଏଠି ଜଣେ ମା ଅଛନ୍ତି ସିଏ ଗୋଟେ ପଥର, ସେଠି ଜଣେ ବାବୁ ଅଛନ୍ତି ସିଏ ଜଣେ ପଥର, କିନ୍ତୁ ଆପଣ
ଏଇଠି यहाँ गलत हो गया। यहाँ ଏଇଠି ଯୋଉ କଥାଟା କହିଲେ ଆପଣ ମାନ୍ୟବର, ଏଇଟା ଖରାପ ହେଲା।
ଆପଣ
ଆପଣ ପଥର ନୁହନ୍ତି, ଆପଣ ଜଣେ ମଣିଷ। ଇଏ ଜଣେ ମା, ଇଏ ଦେବକୀ, ଇଏ ରାଧା, ଦେବକୀ ନନ୍ଦନର ଇଏ ରାଧା, ଦେବକୀ ନନ୍ଦନର ଇଏ ଦେବକୀ, ଇଏ ଯଶୋଦା, ଇଏ ସୁଦାମା, ये सब इंसान है।
ठीक।
ये इंसान ଭଗବାନ ତିଆରି କରିଛି ମାନ୍ୟବର। ଆପଣ ପଥର ଆଉ ମଣିଷ ଭିତରେ ପାର୍ଥକ୍ୟ ଦେଖୁନାହାନ୍ତି। ଆପଣ ହଉଛନ୍ତି ନାସ୍ତିକ।
ଦେବକୀ ବାବୁ। ନାଇଁ, ନାସ୍ତିକ ନୁହେଁ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ।
ଯଦି ପଥରକୁ, ଯଦି ଗୋଟେ ଗାଁ ମୁଣ୍ଡର ନଈରୁ ଉଠାଇଥିବା ପଥରକୁ ମଣିଷ ଏଇଠି ଭଗବାନ ବୋଲି ମାନି ପାରନ୍ତି, ତେବେ ମତେ ଭଗବାନ ବୋଲି ମାନିବାର ଆପତ୍ତି କଣ? କାରଣ ସିଏ କିଛି କହିପାରେ ନାହିଁ। ମୋ ମୁଣ୍ଡରେ ଆଶିଷର ହାତଟେ ମାରିଦିଏ, बेटा बस तू जो मांगने आया है वो तेरा हो जाएगा। हुआ है, हुआ है वकील साहब, वो हुआ है।
ମୋ ଭିତରେ ଭଗବାନ ଅଛନ୍ତି।
ମୁଁ କହିଛି ଏହା ହବ, ତା ହେଇଛି।
ବିଚାରପତି ଆପଣ ପ୍ରବଚନ ଦେଲେ ମୁଁ ଆଉ କିଛି କରିପାରିବିନି।
ମା ପେଟରୁ ଚାଲି ପାରୁନଥିବା ପିଲାଟେ, ପୋଲିଓ ପେସେଣ୍ଟ, ଚାଲିପାରେ ନାହିଁ।
18 ବର୍ଷ ବୟସରେ ମୋ ଦ୍ୱାର ମୁହଁରେ ଠିଆ ହେଇଛି। भगवान द्वार पे ठिया खड़ा है। भक्त भक्त खड़ा है, मैं उसको आशीष दे दिया ऐसे छू दिया।
ମୂଳ କଥାରୁ ଆପଣ କ'ଣ କରିସ୍ମା କରିଛନ୍ତି ସେ ବିଷୟକୁ ଯିବା।
उसके बाद वो चला है।
ମୂଳ କଥାରୁ ଆପଣ ଦୂରେଇ ଯାଉଛନ୍ତି। ମୋ ଭିତରେ ଭଗବାନ ଅଛନ୍ତି, ତାଙ୍କ ଭିତରେ ଭଗବାନ ଅଛନ୍ତି, ବିଚାରପତିଙ୍କ ଭିତରେ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ଭଗବାନ ଅଛନ୍ତି। କିନ୍ତୁ ଆପଣଙ୍କ ଭିତରର ଭଗବାନଟାକୁ ଆପଣ ଏମିତି କ'ଣ କଲେ, କ'ଣ କ'ଣ କଲେ ଯେ ଆପଣଙ୍କର 10 ଲକ୍ଷ ଲୋକ ଭକ୍ତ ହେଇଗଲେ?
ହାତୀ ପାଗଲା ହେଇଯାଇଛି। एक हाथी पागल हो गया।
ଓଡ଼ିଆରେ କହୁନାହାନ୍ତି ଆପଣ।
ଗୋଟେ ହାତୀ ପାଗଳ ହେଇଗଲା।
ହଁ, ଆପଣ ତ ରାଉ
ତା ପିଠି ଉପରେ ବସିଛି ମାହୁନ୍ତ। ହାତୀ ଯାଉଛି, ମାହୁନ୍ତ ଜାଣିଗଲା ଯେ मेरा हाथी पागल हो गया। वो चिल्लाया, जोर से बोला, "ଭାଇ, ସମସ୍ତେ ଘୁଞ୍ଚି ଯାଅ, ହାତୀ ପାଗଳ ହେଇଛି, ମାରିଦବ।" ଆପଣଙ୍କ ଭଳିଆ ଗୋଟେ ଲୋକ ସେଇଠି ଥିଲା ସାମ୍ନାରେ, ହାତୀ ଆଗରେ। କହିଲା, ତା ଭିତରେ ନାରାୟଣ, ମୋ ଭିତରେ ନାରାୟଣ, ନାରାୟଣ ନାରାୟଣକୁ କେମିତି ମାରିବି? एक भगवान और एक भगवान को कैसे मार सकता है? लेकिन वो हाथी आया, ସେ ହାତୀ ଆସିଲା, ପାଦରେ ଚକଟିକି ମାରିଦେଲା। ମଲା ପରେ ଏ ଆତ୍ମା ଯାଇ ଯେତେବେଳେ ଭଗବାନଙ୍କ ସହିତ ମିଶିଲା, ମାନ୍ୟବର ଭଗବାନ କହିଲେ ଯେ ହାତୀ ଭିତରେ ଭଗବାନ ଥିଲା ସତ୍ୟ, ये सच है। हाथी के अंदर भगवान था, तेरे अंदर भी भगवान था, लेकिन वो माहुत, जे ମାହୁତ ବସିଥିଲା, बैठा था वहां, ତା ଭିତରେ ବି ଭଗବାନ ଥିଲେ। ସେ ଭଗବାନ ତୋତେ କହିଥିଲା ଯେ ହାତୀ ପାଗଳ ହେଇଯାଇଛି, ସେ ଭଗବାନ କଥା କାହିଁକି ଶୁଣିଲୁନି?
ମିଷ୍ଟର ବରାଳ, ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ଗୁଡ଼ିକ ଆପଣ କରନ୍ତୁ।
ଜୟ ହୋ, ଜୟ ହୋ।
ଆପଣ ଭଗବାନ ହେଇ
ଭଗବାନ ହବା ପାଇଁ ନିଜକୁ ପବ୍ଲିଶ କରିବାକୁ ପଡିବ ଯେ ତମେ ଭଗବାନ। You can do, ଆପଣ କରିପାରିବେ, ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବେ। ମାନ୍ୟବର, ଏ କଥାଟା ଭଗବାନ ମୋ ଭିତରେ ପବ୍ଲିଶ କଲେ, ମୁଁ ଚ୍ୟାନେଲ ଧରିଲି।
ଅର୍ଡର, ଅର୍ଡର। ସେ ତ ଅଦାଲତ ଭିତରେ ପ୍ରବଚନ ଦେବା ଆରମ୍ଭ କଲେଣି।
ଆପଣ ପ୍ରବଚନ ଛାଡ଼ନ୍ତୁ, ଟିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଭଗବାନ ହେଇଛି ପ୍ରବଚନ ଦେଇ ବିଶ୍ୱାସ କଲେ ଲୋକ, ଭକ୍ତ ସଂଖ୍ୟା ମୋର ଲକ୍ଷାଧିକ ହେଇଗଲା।
ତାମାନେ ଆପଣ କହୁଛନ୍ତି ଆପଣ କ'ଣ ଜଗନ୍ନାଥଙ୍କଠୁ ବଡ ପ୍ରଭୁ?
କହିବି, ସେ କଥା ବି କହିବି ମୁଁ। ଯୋଉ ଚ୍ୟାନେଲ ଦିନେ ମତେ ଡାକି ନାହିଁ, ନ୍ୟୁଜ 14, କଂସ ଭଳିଆ ଦିନ ରାତି ଜପିଲା, ମୁଁ କୃଷ୍ଣକୁ ମାରିବି, କୃଷ୍ଣକୁ ମାରିବି, କୃଷ୍ଣକୁ ମାରିବି, मैं कृष्ण को मार दूंगा, भले से हो या बुराई से हो, लेकिन वो कृष्ण का नाम तुंड में आया उसका। ସବୁବେଳେ କହିଲା, ପ୍ରଭୁ ଦେବକୀ ନନ୍ଦନ, ପ୍ରଭୁ ଦେବକୀ ନନ୍ଦନ। 14 ଟିଆରପି ଛୁଇଁ ନଥିଲା ତାର, ଆଜି 150 हो गया।
ଠିକ ଅଛି।
ନା ନା, ସରିନି। ଜଗନ୍ନାଥ ଠାରୁ ମୁଁ ବଡ କି ନାହିଁ, ମୁଁ ସେ କଥାଟା ବର୍ତ୍ତମାନ ଏଠି କହୁଛି। ଜଗନ୍ନାଥଙ୍କର ବ୍ରହ୍ମଚୋରି ହେଲା। ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମଚୋରି ହେଇଗଲା। ତାହେଲେ ବ୍ରହ୍ମ ନେଇଗଲା ପରେ ଜଗନ୍ନାଥ ନାହିଁ।
ତାମାନେ ଜଗନ୍ନାଥ
ଓନ୍ଲି ଏ ନିମଗଣ୍ଡି, କେବଳ ଗୋଟେ ନିମଗଣ୍ଡି।
ତାମାନେ ଆପଣ କହୁଛନ୍ତି ଜଗନ୍ନାଥଙ୍କର ବ୍ରହ୍ମଚୋରି ହେଇଗଲା, ଆପଣଙ୍କର ଏପର୍ଯ୍ୟନ୍ତ କିଛି ଚୋରି ହେଇନି।
ସେଇ ଚ୍ୟାନେଲ ବ୍ରହ୍ମଚୋରି କଥା ଯେତେବେଳେ ବଜେଇଲା, ତାର ଥିଲା 39। ପ୍ରଭୁ ଦେବକୀ ନନ୍ଦନ ନାଁ ଯୋଉଦିନ ସେ ଧରିଲା, ତାର 150। ଏବେ କୁହନ୍ତୁ, ଜଗନ୍ନାଥ ବଡ ନା ଦେବକୀ ନନ୍ଦନ ବଡ? ଜୟ ହୋ, ଜୟ ହୋ।
ଏସବୁ ଆବୁଲ ତାବୁଲ କଥା ଆପଣ କହୁଛନ୍ତି ଅଦାଲତ ଭିତରେ। ଆପଣ ନିଜକୁ ଭଗବାନ କରିବା ପାଇଁ ଚ୍ୟାନେଲର ଟିଆରପିର ସାହାରା ନିଅନ୍ତୁନି। ଆପଣ 10 ଲକ୍ଷ ଭକ୍ତଙ୍କର କ'ଣ ଉନ୍ନତି କରିଛନ୍ତି, ସିଧାସଳଖ କୁହନ୍ତୁ।
उनसे पूछिए।
ନାଇଁ, ଆପଣ ଜାଣିନାହାନ୍ତି।
ସେ ଭକ୍ତମାନଙ୍କୁ ପଚାରନ୍ତୁ କଣ କରିଛି ମୁଁ। ଗୋଟେ ଲୋକ ଆସିଲା, କହିଲା, ମୋର ପୁଅ ଭୁବନେଶ୍ୱରରେ 4 ବର୍ଷ ହେଲାଣି କୋଚିଂ ନଉଛି, କିଛି ପାଉନାହିଁ। ବାବା, ପ୍ରଭୁ ଭଗବାନ, କେବଳ ଆପଣଙ୍କ ପାଦ ଦିଟା मेरे को दिखाई दे रहा है, କେବଳ ପାଦ ଦିଟା ଦେଖାଉଛି ପ୍ରଭୁ। चल बेटा, चल, बस 7 दिन के अंदर तेरे बेटा का नौकरी हो जाएगा। हो गया।
ମାନେ ସତରେ ହେଇଛି ନା ଆପଣ କହୁଛନ୍ତି?
उसको पूछो।
ମୁଁ ବିଚାରପତିଙ୍କୁ ଗୋଟେ ରିପୋର୍ଟ ଦେବାକୁ ଚାହୁଁଛି, ଯାହାର ବହି ବି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚେଇ ଦେଇ ଦିଆଯିବ। ତାଙ୍କର କିଛି ବହି ପବ୍ଲିଶ ହେଇଛି, ଯୋଉ ବହିରେ ଏଇଭଳି ଗୁଡ଼ାଏ ମନଗଢ଼ା ଗପ ରହିଛି ଯେ ଭୁବନେଶ୍ୱରରେ ଜଣଙ୍କର ଏଇଆ ହେଇଗଲା, କଟକରେ ଜଣଙ୍କର ଏଇଆ ହେଇଗଲା, ହୁଗୁଳିରେ ଜଣଙ୍କର ଏଇଆ ହେଇଗଲା, ଛତିଶଗଡ଼ରେ ଜଣଙ୍କର ଏଇଆ ହେଇଗଲା। କିନ୍ତୁ କୌଣସି ଲୋକଙ୍କର ନାଁ, ଠିକଣା କିମ୍ବା ଟେଲିଫୋନ ନମ୍ବର ସେ ବହିରେ ଲେଖାଯାଇ ନାହିଁ। ଯଦି ଆପଣ 10 ଲକ୍ଷ ଲୋକଙ୍କର ବା କୋଟିଏ ଲୋକଙ୍କର ମଙ୍ଗଳ କାମନା କରୁଛନ୍ତି, ତାହେଲେ ଆଜି ସେଇ 10 ଲକ୍ଷ ଲୋକ ଭିତରୁ ଆମେ କିଛି ଅଭିଯୋଗ ପାଇଛୁ ସାମ୍ପୁଲ ହିସାବରେ। ସେମାନେ କହୁଛନ୍ତି ଆପଣ ଜଣେ ମିଛ ବାବା, ଭଣ୍ଡ ବାବା, ଆପଣ ଜଣେ ତ୍ୟାଗୀ ନୁହଁ, ଆପଣ ଜଣେ ଯୋଗୀ ନୁହଁ, ଆପଣ ଜଣେ ଭୋଗୀ, ଆଉ ଆପଣ ଜଣେ ଲୁଟେରା। ଆଜି ଗୋଟେ କଥା ଥିଲା ଯେ ଭଲ ବ୍ୟବସାୟ ରାଜନୀତି, ଆଜି ଆପଣଙ୍କୁ ଦେଖିଲା ପରେ ଲୋକେ କହୁଛନ୍ତି ଭଲ ବ୍ୟବସାୟ ବାବା ନୀତି। ୟାର ଉତ୍ତର ଆପଣ କ'ଣ ରଖିବେ?
Socrates, Socrates, world famous philosopher. एक बार उन्होंने बोला, ସେ ଥରେ କହିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଛି। ପୃଥିବୀ पृथ्वी स्थिर है अपनी जगह पे, सूर्य उसके चारों ओर घूम रहा है।
ଏ ଗପ ଆମେ ସମସ୍ତେ ଜାଣିଛୁ।
ସମସ୍ତେ କହିଲେ।
ସକ୍ରେଟିସ୍ କିଛି ସ୍ଥିର ନିଷ୍ପତ୍ତି ନେଇଥିଲେ, ସିଦ୍ଧାନ୍ତ ନେଇଥିଲେ, ଯୋଉ ସିଦ୍ଧାନ୍ତକୁ କେହି ବୁଝିପାରିଲେ ନାହିଁ।
ବିଷ ଦେଇ ଦିଆଗଲା ତାଙ୍କୁ।
ତାଙ୍କୁ ବିଷ ଦେଇ ଦିଆଗଲା।
ଅବିଶ୍ୱାସ କରାଗଲା ତାଙ୍କୁ। ବିଷ ଦିଆଗଲା ତାଙ୍କୁ। ସକ୍ରେଟିସ୍ ମରିଗଲେ, କିନ୍ତୁ କହିଲେ ତାଙ୍କୁ କେହି ବୁଝିପାରିଲେ ନାହିଁ।
ବୁଝିପାରିଲେ ନାହିଁ।
ସକ୍ରେଟିସ୍ ବୁଝିପାରିଲେ ନୁହେଁ, ତାଙ୍କୁ କେହି ବୁଝିପାରିଲେ ନାହିଁ। ସକ୍ରେଟିସ୍ ମରିଗଲେ। ଆଜି ଯୁଗ କହୁଛି ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି, କିନ୍ତୁ ସକ୍ରେଟିସ୍ ଯୋଉ ପ୍ରୁଫ ଦେଇଥିଲେ ତାହା ଆଜି ପର୍ଯ୍ୟନ୍ତ କେହି ଖଣ୍ଡନ କରିପାରିଲେ ଯୁଗେ ଯୁଗେ ଧର୍ମକୁ କେହି ବୁଝିନାହାନ୍ତି, କାରଣ ଧର୍ମ ବୁଝିବାର ବିଷୟ ନୁହଁ।
ତାମାନେ ଆପଣ କହୁଛନ୍ତି
ଧର୍ମ ଭଗବାନ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହେ ଶକ୍ତି ବାବୁ, ଆପଣ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ, ଦୁଃଖ କାହାକୁ କହିବା ଦରକାର ନାହିଁ। ମୁଁ କହୁଛି, ମୋର ଶରଣାପନ୍ନ ହୁଅ। ଏ ଦେବକୀ ନନ୍ଦନ କହୁଛି, ପ୍ରଭୁ ଶ୍ରୀମଦ୍ ପ୍ରଭୁ ଶ୍ରୀ ଦେବକୀ ନନ୍ଦନ, मेरे शरण में आ जाओ, मैं आपको दिखाऊंगा संसार क्या है। संसार देख, आत्मा देख, शरीर देख।
ଦେବକୀ ନନ୍ଦନ ବାବୁ, ଆପଣ ନିଜକୁ ପ୍ରମାଣିତ କରିବା ପାଇଁ
ଦେବକୀ ନନ୍ଦନ ବାବୁ?
ହଁ।
ପ୍ରଭୁ ଦେବକୀ ନନ୍ଦନ।
ଠିକ ଅଛି, ଆପଣ ନିଜକୁ
ଶ୍ରୀମଦ୍ ପ୍ରଭୁ ଶ୍ରୀମଦ୍ ଦେବକୀ ନନ୍ଦନ ଦେବ।
ଆପଣ ପ୍ରଭୁ ହୁଅନ୍ତୁ, ଶ୍ରୀମଦ ହୁଅନ୍ତୁ କିମ୍ବା ଦେବକୀ ନନ୍ଦନ ହୁଅନ୍ତୁ, ଅଦାଲତରେ ଆପଣ ଦେବକୀ ନନ୍ଦନ ବାବୁ, ଦେବକୀ ନନ୍ଦନ ଦେବ। ପୁଣି ଆପଣଙ୍କର ଗୋଟେ ଓରିଜିନାଲ ନାଁ ଅଛି, ସେ ହେଲା ସୁଶାନ୍ତ ରାଉଳ। ସେଇଥିରୁ ଆପଣ ପରିବର୍ତ୍ତିତ ହେଇ ଏଇ ନାଁଟି ରଖିଛନ୍ତି।
ଆତ୍ମଘୋଷିତ ପ୍ରଭୁ ହେଇଛନ୍ତି।
ଆପଣ ନିଜକୁ ଯେତେ ପ୍ରମାଣିତ କରନ୍ତୁ, ଯେତେ ବାହାନା ନିଅନ୍ତୁ, ଯେତେ ମୁନି ଋଷିମାନଙ୍କର ଅବତାରଣା ଦିଅନ୍ତୁ, ଆପଣ କିନ୍ତୁ ଭଗବାନ ନୁହନ୍ତି। ଆପଣ ଲୋକଙ୍କୁ କଥା କହି ପ୍ରବଚନରେ ଭଳେଇ ଆପଣ ଭଗବାନର ଅବତାରଣା ଯୋଉ ଦଉଛନ୍ତି ତାହା ମିଛ। ମିଛ କି ନାହିଁ?
ପ୍ରବଚନ ତ ବହୁତ ଲୋକ ଦିଅନ୍ତି, କିନ୍ତୁ ସେଇ ଭିତରୁ ଦେବକୀ ନନ୍ଦନ ପ୍ରଭୁ ହୁଅନ୍ତି କାହିଁକି?
କାହିଁକି?
ଆପଣମାନେ କରନ୍ତି ମାନ୍ୟବର, ଆପଣମାନେ କରନ୍ତି ଭଗବାନ। ଜଣେ କହିଲା, ମୋ ପୁଅ 4 ବର୍ଷ ହେଲାଣି କୋଚିଂ ଦଉଛି, ଚାକିରି ପାଉନି। ମୁଁ ତାକୁ କହିଲି 7 ଦିନ ଭିତରେ ଚାକିରି ହେଇଯିବ। ତା ଚାକିରି ହେଇଗଲା। ତା ପରଦିନ ସେ ଆସିକି ମୋତେ କହିଲା, ସେଇ ଭକ୍ତ मेरे को आके बोला, जगन्नाथ जी को 4 साल हो गया मैं प्रार्थना करता रहा, ପ୍ରଭୁ ଜଗନ୍ନାଥ ମୋ ପୁଅର ଚାକିରି କରେଇଦିଅ, ସିଏ କରିପାରିଲେନି।
ତାମାନେ
ଆଜି ତମକୁ କହିଲି ମୋର 7 ଦିନ ଭିତରେ ମୋର ପୁଅର ଚାକିରି ହେଇଗଲା, ସିଏ କହିଲା ମତେ ଜଗନ୍ନାଥ।
ଠିକ ଅଛି, ଆପଣ 10 ଲକ୍ଷ ଭକ୍ତଙ୍କର ଆପଣ ଉନ୍ନତି କରିଛନ୍ତି।
10 ଲକ୍ଷ ଭକ୍ତ।
କୋଉଠି ସେ ଭକ୍ତ ଅଛନ୍ତି? ତାଙ୍କର କଣ ଉନ୍ନତି ହେଇଛି?
ମୁଁ କେବେ କୋଉ ଭକ୍ତକୁ ମୋ ପାଖକୁ ଡାକିନି।
ଆଉ?
କେବେ ମୁଁ କୋଉ ଭକ୍ତକୁ ମୋ ପାଖକୁ ଡାକିନି, मेरे पास आओ, मेरे पैरों पे तुलसी चढ़ाओ, ପଦ୍ମ ଫୁଲ ମୋ ପାଦ ଉପରେ ରଖ, ମୁଁ କେବେ କାହାକୁ କହିନି। ସେଇମାନଙ୍କ ଶ୍ରଦ୍ଧା। ମାନ୍ୟବର, ସେଇମାନଙ୍କର ଭଲ ପାଇବା, ସେଇମାନଙ୍କର ଶ୍ରଦ୍ଧା, ସେଇମାନଙ୍କର ଭଲ ପାଇବା ମାନ୍ୟବର
ଆପଣଙ୍କୁ ବର୍ତ୍ତମାନ ଓଡ଼ିଶାର ମଉଡମଣି କରିଦେଇଛି।
ସାରା ବିଶ୍ୱରେ ଭଗବାନ କରିଦେଲା। ଲଣ୍ଡନରେ କଲା, ଆମେରିକାରେ କଲା, ଜାପାନରେ କରିଦେଲା, ଭଦ୍ରକ କଲା, ଯାଜପୁର କଲା, କଟକ କଲା, କେନ୍ଦ୍ରାପଡ଼ା କଲା।
ନା ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। କେନ୍ଦ୍ରାପଡ଼ାରେ କରିନାହିଁ। ଆପଣଙ୍କୁ ଆଉ କୋଉଠି କିଏ ଲୋକ ଆପଣଙ୍କୁ ପ୍ରଭୁ କହିପାରନ୍ତି, କିନ୍ତୁ ଆପଣଙ୍କ କେନ୍ଦ୍ରାପଡ଼ା, ଆପଣଙ୍କ ଘର ପାଖରୁ 2 କିଲୋମିଟର ପରିଧି ଭିତରେ ଲୋକ ଆପଣଙ୍କୁ ଛି ଛାକର କରୁଛନ୍ତି, ଭଣ୍ଡ ଚୋର କହୁଛନ୍ତି।
ନା।
ଆପଣଙ୍କ କେନ୍ଦ୍ରାପଡ଼ାର ଲୋକ, ଆପଣଙ୍କ ଆଶ୍ରମ ପାଖର ଲୋକ ଆଉ ଆପଣଙ୍କର ଆତ୍ମୀୟ ଲୋକ, ସେମାନେ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କୁ ଭଣ୍ଡ କହୁଛନ୍ତି କାହିଁକି? ସେ କଥା ସିଧାସଳଖ ଭାବରେ ଆପଣ ତାଙ୍କୁ ସାମ୍ନା କରନ୍ତୁ, ତାପରେ ଜାଣିବା। ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଅଭିଷେକ ଦାସ, ଇନ୍ଦୁପୁର, କେନ୍ଦ୍ରାପଡ଼ା ବାସିନ୍ଦା, ତାଙ୍କୁ ଅଦାଲତକୁ ଆସିବା ପାଇଁ ଅନୁମତି ଦେବେ।
ଅଭିଷେକ ଦାସ ଅଦାଲତକୁ ଆସନ୍ତୁ, କାଠଗଡ଼ାରେ ହାଜର ହୁଅନ୍ତୁ।
ଅଭିଷେକ ଦାସ ହାଜିର ହୋ, ଅଭିଷେକ ଦାସ ହାଜିର ହୋ, ଅଭିଷେକ ଦାସ ହାଜିର ହୋ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ଛୁଇଁ କହୁ, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି।
ଅଭିଷେକ ଦାସ, ଇନ୍ଦୁପୁର, କେନ୍ଦ୍ରାପଡ଼ାର ବାସିନ୍ଦା ଆପଣ। ଆଚ୍ଛା, ଏଇ ଯୋଉ ସାମ୍ନାରେ ବସିଛନ୍ତି, ଶ୍ୱେତ ବସ୍ତ୍ର ପରିଧାନ କରି ମାଳ ପିନ୍ଧି ବସିଛନ୍ତି, ସେ ନିଜକୁ ପ୍ରଭୁ କହୁଛନ୍ତି, ତାଙ୍କୁ ଆପଣ ଚିହ୍ନିଛନ୍ତି?
ତା ଆଶ୍ରମଠୁ 2 କିଲୋମିଟର ଦୂରରେ ମୋ ଘର, ଇନ୍ଦୁପୁର, କେନ୍ଦ୍ରାପଡ଼ା। ଏଇଟା 1.5 ଲକ୍ଷ ଟାଉଟର ଚୋର ଯୋଉଦିନ ମରିଥିଲେ, ଏ ଜନ୍ମ ହେଇଥିଲା ସେଦିନ।
ତାମାନେ ଆପଣ କହୁଛନ୍ତି ଇଏ ଗୋଟେ ଟାଉଟର, ଇଏ ଗୋଟେ ଚୋର।
ଏଇଟା ଭଣ୍ଡ, ଭଣ୍ଡ।
କେମିତି ଆପଣ ପ୍ରମାଣ କରିପାରିବେ କି ସେ ଭଣ୍ଡ?
ବିଶ୍ୱାସ, ବିଶ୍ୱାସ ମାନ୍ୟବର, ବିଶ୍ୱାସ।
ଆପଣ ଚୁପ୍ ରୁହନ୍ତୁ।
କି ବିଶ୍ୱାସ?
ତାଙ୍କୁ କହିବାକୁ ଦିଅନ୍ତୁ। ଆପଣ ତାଙ୍କୁ କେମିତି ଚିହ୍ନିଲେ?
ଏଇଟା ମୋ ସାଙ୍ଗରେ ପଢୁଥିଲା।
ମାନେ?
ଆନା ସୁସା।
ତ ଇଏ ଟାଉଟର ବୋଲି ଆପଣ କେମିତି ଜାଣିଲେ? ଆପଣ ସାଙ୍ଗରେ ପାଠ ପଢିଲା ବେଳେ କିଛି
ପଢିଲା ବେଳେ ସେ କହୁଥିଲା ଯେ ତମେମାନେ ପାନ ଦୋକାନ କରିବ, ମତେ ତମେ ସଲାମ ଠୁକିବ।
କାହିଁକି?
ସେ ବାବା ହବ।
ଓ, ସେତେବେଳୁ ତାଙ୍କର
ସେତେବେଳେ ହବ। ତାର ମଝିରେ ସେ କୁଆଡେ ଗୋଟେ ପଳେଇଲା, ଗୋଟେ ଝିଅ ପାଇଁ ନେଇ କୁଆଡେ ପଳେଇଲା।
ପଚାରୁନାହାନ୍ତି।
ଝିଅ କେସରେ ସେ ପଳେଇଗଲେ?
ହଁ, 15 ବର୍ଷ ନଥିଲା ଗୋଟେ ଝିଅ ନେଇ କୁଆଡେ ସେ କୁଆଡେ ଯାଇଥିଲା ପତା ନଥିଲା। ତାପରେ ଆସିଲା, ଆସିକି ଏଇ କେନ୍ଦ୍ରାପଡ଼ାରେ ଏଇଠି ଆଶ୍ରମ କରିକି କଣ ମ୍ୟାଜିକ ଫ୍ୟାଜିକ ଦେଖେଇଲା। ଗୋଟେ ଗାଈ ରଖିଛି, ସେ କ୍ଷୀର ଦଉଛି, ସିମେଣ୍ଟ ଗାଈ।
ଏକ୍ଜାକ୍ଟଲି, ଆମ ପାଖରେ ବି ସେ ରିପୋର୍ଟ ଅଛି ଯେ ସିମେଣ୍ଟ ଗାଈରୁ ସେ କ୍ଷୀର ବାହାର କରୁଛି।
ଯଦି ଏତେ ଦର ଅଛି, ପ୍ରତି ବ୍ଲକରେ ଗୋଟେ ଗୋଟେ ଦେଇଦେ, ଲୋକ ମାଗଣା କ୍ଷୀର ଖାଇବେ। ତୋ ଆଶ୍ରମ ଆସି କାହିଁ ଖାଇବେ?
ପ୍ରଭୁ ଯଦି ଇଚ୍ଛା କରିବେ ଆଜ୍ଞା, ମା ମାନେ ସିମେଣ୍ଟ ମାରୁ ବି କ୍ଷୀର ବାହାରିବ। କିନ୍ତୁ ମୁଁ ତାହା କରିଥିଲେ ପିଲାଙ୍କୁ ମା ମାନେ ଆଉ କ୍ଷୀର ଦେଇ ନ ଦେଇକି ସବୁ ମୋ ଆଶ୍ରମକୁ ପଳେଇ ଆସିଥାନ୍ତେ, ସଂଖ୍ୟା ଅଧିକା ହେଇଥାନ୍ତେ। ସେଥିପାଇଁ ମୁଁ ଗାଈରୁ ଖୋଲିଲି।
ତ ଆପଣ ସିଓର ଯେ ଇଏ ଭଣ୍ଡ?
Sure.
କୌଣସି ପରିସ୍ଥିତିରେ ଆପଣ ବିଶ୍ୱାସ କରିବେନି ଯେ ଏକ ଭିତରେ
ଆମ ଇନ୍ଦୁପୁର ମାର୍କେଟରୁ ଯେତିକି ମଦ ଯାଉଛି ବଜାରରୁ, କୋଉଠି ଯାଉଛି ପଚାରିଲେ।
ମାନେ ଆପଣ କଣ ମଦ ପିଉଛନ୍ତି ଆଶ୍ରମରେ?
ହେ ଗୋବିନ୍ଦି ମେ ତେରା, ମାନେ ମୋ ନାଁରେ ନାସ୍ତିକ ମାନେ କୁହନ୍ତୁ, ଯୁଗେ ଯୁଗେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରି ଦିଆଗଲା, ହାତରେ ଜିଅନ୍ତା ଅବସ୍ଥାରେ କଣ୍ଟା ଫୁଡ଼ିକି ଟାଙ୍ଗି ଦିଆଗଲା, ସେ ଭଗବାନ। ସେତେବେଳେ ବି ସେ କହିଥିଲେ, ହେ ହେ ପରମାତ୍ମା, ଏମାନଙ୍କର ସଦ୍ଗତି ହୁଏ, ମାନେ ଜାଣିନାହାନ୍ତି କଣ ଭୁଲ କରୁଛନ୍ତି।
ଆପଣ ଶୁଣନ୍ତୁ।
ଏ ଅଭିଷେକ ଡାକନା ଗୋକୁଳି, ତୁ ମୋ ନାଁରେ ଆଜି କହୁଛୁ।
ତତେ କହିବି ମୁଁ।
ଆରେ ଗୋକୁଳି, ଦିନେ ତୁ କାନ୍ଦିବୁ, ଇଏ ଦିନେ କାନ୍ଦିବ ଏଇ ପାଦ ତଳେ, ତୋ ଆଖି ଲୁହରେ ତୋ ନିଜ ପାପକୁ ତୁ ଧୋଇବୁ ରେ।
ଯାବେ, ଓଡିଶା ସାରା ଯେତେବେଳେ ତୁ ମାଡ଼ ଖାଇବୁ, ଲିଡିଂ ଲୋଡ ମୁଁ ଥିବି କ୍ୟାମେରା ଆଗରେ, ମତେ ଦେଖୁଥିବେ। ତୁ ମାଡ଼ ଖାଉଥିବୁ, ମୁଁ ବସି ଟିଭିରେ ଦେଖିବୁ।
ଭସ୍ମ।
ଯାବେ।
ଭସ୍ମ ହେଇଯିବୁ ତୁ।
ଯା। ଯା, ବହୁତ ଦେଖିଛି। କାଇଁ ଆଜ୍ଞା, କାଇଁ ଆ ପଛରେ ପଡୁଛ?
Order, order.
ଆମେ ଗଟିଲେ ଖାଇବୁ, ତା ପଛରେ କାଇଁ ବାବା?
ଆପଣ ଏବେ ଯାଇପାରନ୍ତି, ଆପଣ ଯାଇପାରନ୍ତି।
ଠିକ ଅଛି, ଠିକ ଅଛି, ଆପଣ
କହୁଛି ବଳଦେବ ଜୀଉ ଆ ଯୋଗୁ ଚିହ୍ନିଲେ। କେନ୍ଦ୍ରାପଡ଼ାକୁ ବର୍ବାଦ କରିସାରିଲାଣି, କହୁଛି ବଳଦେବ ଜୀଉ ଆ ଯୋଗୁ ଚିହ୍ନିଲେ।
ଏ ବହୁତ ରାଗି ଯାଇଛନ୍ତି।
ଧର୍ମ।
ଠକ, ଠକଟା।
ଦୁନିଆରେ ସବୁ ଭାଇ ଅଢେଇ ଦିନିଆ, ଧର୍ମ ଏକା ସିନା ମହତ ପଣିଆ।
ଚାଲ। ଚାଲ।
ଇଏ ସବୁ ଅଢେଇ ଦିନ। ଇଏ ଯୋଉ ଆଜି ଯୋଉ ଗର୍ବରେ କହିଦେଇକି ପଳେଇଲା, ଇଏ ଗର୍ବ ରହିବ ନାହିଁ, ଇଏ ରଙ୍ଗ ରହିଲେ ହେଲା।
ନିଜ ଦୋଷକୁ ଘୋଡ଼େଇବା ପାଇଁ ଆପଣ ପ୍ରବଚନ ଦଉଛନ୍ତି।
ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟାଏ ମୋର ଅନୁଭୂତି କହିବି। ଏଇ ସେସନରେ ଏ ବାବା ବା ପ୍ରଭୁ ଦେବକୀନନ୍ଦନ ବାବୁଙ୍କୁ ଜେରା କଲା ଭିତରେ ମୁଁ ଗୋଟାଏ କଥା ଲକ୍ଷ୍ୟ କରୁଛି ଯେ ଆଜି ପର୍ଯ୍ୟନ୍ତ ମୋ ଓକିଲାତି ଜୀବନରେ ଏଭଳି ଗାଲୁଆ ଲୋକ ମୋତେ ମିଳିନାହାନ୍ତି। କୌଣସି କଥାର ସିଧାସଳଖ ଉତ୍ତର ଦେଉନାହାନ୍ତି। ଇଏ ତାଙ୍କର ଆସିଥିଲେ ଯିଏ ବନ୍ଧୁ, ତାଙ୍କ ସାଙ୍ଗରେ ସ୍କୁଲ କଲେଜରେ ପଢ଼ିଛନ୍ତି, ଝିଅ କେସ୍ରେ ବାହାରକୁ ଯାଇଛନ୍ତି, ଆଶ୍ରମକୁ ମଦ ଯାଉଛି ଏବଂ ତାଙ୍କ ବନ୍ଧୁ ଘରର ଲୋକଟା ଯେତେବେଳେ ତାଙ୍କୁ ବିଶ୍ୱାସ କରିପାରୁନି, ପର ଲୋକମାନେ କେମିତି ବିଶ୍ୱାସ କରୁଛନ୍ତି, ମୁଁ ସେଇ କଥା ଭାବୁଛି। ତେବେ ଅଭିଯୋଗର ଫର୍ଦ୍ଦ ତ ଅନେକ ଅଛି, ଆଜି ସମୟ ଆମ ପାଖରେ କମ୍ ଅଛି। ମୁଁ ଚାହିଁବି କିଛି ପ୍ରପର ଅଭିଯୋଗ, କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ବିଭିନ୍ନ କ୍ଷେତ୍ରରୁ ତାଙ୍କ ପାଖକୁ ଆସିବ ଏବଂ ତାଙ୍କ ସାମ୍ନାରେ ଅଭିଯୋଗକାରୀ ପେଶ କରିବେ ଏବଂ ଦଲିଲକୁ ଭିତ୍ତି କରି ମୁଁ ତାଙ୍କୁ ଜେରା କରିବି। ସେଥିପାଇଁ ଅଦାଲତ ଆଉ ଗୋଟେ ସମୟ ଦଉ।
ଠିକ ଅଛି। ସମସ୍ତ ଅଭିଯୋଗକାରୀମାନଙ୍କର ଅଭିଯୋଗ ଶୁଣିଲା ପରେ ଅଦାଲତ ତାଙ୍କର ରାୟ ଶୁଣାଇବେ।
Welcome, welcome, ମୁଁ welcome କରୁଛି, welcome.
Order, order.
Welcome, କିଛି ଟେନସନ ନାହିଁ।
ତେଣୁ ଶୁଣାଣି ଆଉ ଗୋଟେ ଦିନକୁ ଧାର୍ଯ୍ୟ କରାଗଲା। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରଖାଗଲା।
ଆପଣ ଏବେ ଆସିପାରନ୍ତି। କ'ଣ ହେଇଛି ଆପଣଙ୍କର? ଚୁଟି କିଛି ପଡ଼ିଲା ନା ଉପରୁ ନା ରୁପି ଲାଗିଛି?
କନେକ୍ସନ ଟୁ ଗଡ୍, ଭଗବାନ ମୋର ସାଙ୍ଗରେ ଅଛନ୍ତି। ମା, ଏଇଟା ଧର। ଏମିତି କରିବି, ଭଗବାନ ଆସିବେ। ଏମିତି କରିବି, ଭଗବାନ ଯିବେ।